ଗତ 30 ତାରିଖରେ ବଡ଼ବଜାର ଥାନା ଅନ୍ତର୍ଗତ ପ୍ରେମନଗର ଅଞ୍ଚଳରେ ବିଏମ୍ସି ସଫେଇ କର୍ମଚାରୀଙ୍କ ଦୁଇ ଗୋଷ୍ଠୀ ମଧ୍ୟରେ ଘଟିଥିବା ଗଣ୍ଡଗୋଳରେ ପୋଲିସ ଉଭୟ ଗୋଷ୍ଠୀର 7 ଜଣଙ୍କୁ ଗିରଫ କରିଛି। ଗୋଟିଏ ଗୋଷ୍ଠୀର 2 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଏକ ଗୋଷ୍ଠୀର 5 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେଥିମଧ୍ୟରୁ 2 ଜଣ ନାବାଳକ ଥିବା ଜଣାପଡ଼ିଛି। ସଫେଇ କର୍ମଚାରୀଙ୍କ ପ୍ରାପ୍ୟକୁ ନେଇ ଏହି ଘଟଣା ଘଟିଥିବା ବେଳେ ଉଭୟ ଗୋଷ୍ଠୀର 2 ଜଣ ଆହତ ହୋଇଥିଲେ। ବର୍ତ୍ତମାନ ଆହତ 2 ଜଣ ବ୍ରହ୍ମପୁର ଏମକେସିଜିରେ ଚିକିତ୍ସିତ ହେଉଛନ୍ତି। ବଡ଼ବଜାର ଥାନାରେ ଏନେଇ 2ଟି ମାମଲା ରୁଜୁ ହୋଇଥିଲା। ଏଭଳି ଘଟଣା ପଛରେ ଗୋଟିଏ ଗୋଷ୍ଠୀର ଅଞ୍ଚଳବାସୀ କେ ଅନିଲ କୁମାର ନାମକ ଜଣେ ବ୍ୟକ୍ତିଙ୍କ ହାତ ଥିବା ନେଇ ଏସ୍ପିଙ୍କ ଦ୍ୱାରସ୍ଥ ହେବା ସହ ଅଭିଯୋଗ କରିଥିଲେ। ତେବେ ଘଟଣାର ସିସିଟିଭି ଫୁଟେଜ ପୋଲିସ ଯାଞ୍ଚ କରିଥିବା ବେଳେ ବ୍ରହ୍ମପୁର ଏସ୍ଡିପିଓ ଓ ଡିଏସ୍ପି ଏହି ଘଟଣାର ତଦନ୍ତ ଜାରି ରଖିଥିବା ଏସ୍ପି ପିନାକ ମିଶ୍ର ସୂଚନା ଦେଇଛନ୍ତି।
ଆପଣ କହିଦେବେ ଆପଣଙ୍କ ଯିଏ ଥାନା ଅଧିକାରୀ ତାକୁ କହିବେ।
ଲୋକ ଯାକ ଦେଖିବେ ଧରିକି।
ମୁଁ ଆଉ ଗୋଟେ ଆପଣ କେତେ ଦିନ ଭୁବନେଶ୍ୱର କାନ୍ଦିକି ରହିଥିଲା, ମାମା ମୁଁ ବେକାର ହେଇଗଲି, ମୁଁ କ'ଣ କରିବି? ଆକୁ ଲୋକଙ୍କୁ କହୁଥିଲେ ନ କହୁଥିଲେ ଅନିଲ ବାବୁଙ୍କୁ ଟିକେ କୁହାପତି କରିକି ଭଲ ହୁଅନ୍ତା। ତାକୁ ଧରିକି ମୁଁ କାମରେ ମୁଁ ଲଗେଇଲି। ମୁଁ କହୁ କହୁ ଅନିଲର ମୋର ଏତେ ମାନେ ସାହି ଭିତରେ ସମସ୍ତଙ୍କୁ ଏ ରାମବାବୁ।
30 ତାରିଖ ଦିନ ଆମର ପ୍ରେମନଗର ଅଞ୍ଚଳରେ ଗୋଟେ ଗଣ୍ଡଗୋଳ ଘଟଣା ବଡ଼ବଜାର ଥାନାରେ ରିପୋର୍ଟ ହେଇଥିଲା। ସେଇ ଘଟଣାକୁ ଆଧାର କରି ବଡ଼ବଜାର ଥାନାରେ ଦୁଇଟି ମାମଲା ରୁଜୁ ହେଇଛି। ମୁଖ୍ୟତଃ ଏବେ ପର୍ଯ୍ୟନ୍ତ ଆମେ ଯାହା ତଦନ୍ତରେ ପାଇଛୁ ଯେ ବିଏମ୍ସି କମିଶନର, ବିଏମ୍ସି କର୍ପୋରେସନର ଯେଉଁ ସଫାଇ କର୍ମଚାରୀ ଅଛନ୍ତି, ତାଙ୍କର ପ୍ରାପ୍ୟକୁ ନେଇକରି ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହେଇଥିଲା। ଉଭୟ ଗୋଷ୍ଠୀଙ୍କର ଜଣେ ଜଣେ ଲୋକ ଆହତ ହୋଇଥିଲେ, ସେମାନେ ଏବେ ଚିକିତ୍ସାଧୀନ ଅଛନ୍ତି। ଏବଂ ଆମେ ଉଭୟ ଗୋଷ୍ଠୀଙ୍କର ଗୋଟେ ଗୋଷ୍ଠୀର ଦୁଇ ଜଣଙ୍କୁ ଆମେ ଗିରଫ କରି କୋର୍ଟ ଚାଲାଣ କରୁଛୁ ଏବଂ ଅନ୍ୟ ଗୋଷ୍ଠୀର ଚାରି ଜଣଙ୍କୁ ଆମେ ଗିରଫ କରାହେଇଛି। ତନ୍ମଧ୍ୟରୁ ଦୁଇ ଜଣ ଜୁଭେନାଇଲ୍ ଅଛନ୍ତି ଏବଂ ହଁ, ପାଞ୍ଚ ଜଣ, ଦୁଇ ଜଣ ଜୁଭେନାଇଲ୍ ଅଛନ୍ତି ଏବଂ ଆଉ ଦୁଇ ଜଣ କୋର୍ଟକୁ ଚାଲାଣ କରାହେଇଛି। The case is under investigation. SDPO supervise କରୁଛନ୍ତି। ଏବେ କେସ୍ ଓପନ୍ ଅଛି। ଆମେ ଅନ୍ୟାନ୍ୟ ସିସିଟିଭି ଫୁଟେଜ୍ ମଧ୍ୟ ଆମେ ପାଖରେ ଆମେ ହସ୍ତଗତ ହେଇଛି ଏବଂ ବିଭିନ୍ନ ଦିଗକୁ ଦେଖି ସିସିଟିଭି ଫୁଟେଜ୍ ଏବଂ ପାଖରେ ଯେଉଁ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଆମେ ପରବର୍ତ୍ତୀ ଇନଭେଷ୍ଟିଗେସନ୍ କରିବୁ। ନାଇଁ, ସେ ଫାର୍ଷ୍ଟ ଏଫଆଇଆର୍ରେ ତାଙ୍କର ନାଁରେ କିଛି ମାମଲା ରୁଜୁ ନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଆସିକିରି ରିପୋର୍ଟ କରିଛନ୍ତି ଯେ ଗୋଟେ ଜଣେ ବ୍ୟକ୍ତି, କିଏ ଅନିଲ କୁମାର ନାମକ ବ୍ୟକ୍ତି, ସେ ଯେ ଆମର ତାଙ୍କର ପ୍ରରୋଚନାରେ ଏଇଟା ହେଇଛି। ସେଟାକୁ ମଧ୍ୟ ସଂଜ୍ଞାନ ନିଆଯାଇଛି ଏବଂ it has been incorporated in the investigation. ଆମେ ଦେଖିବୁ ଯଦି ଏପର୍ଯ୍ୟନ୍ତ କିଛି କହିବା ସମୀଚୀନ ହେବ ନାହିଁ କିଛି, ବଟ୍ ଆମେ ଦେଖିବୁ ଯେକୌଣସି ଲୋକଙ୍କର କିଛି ଯଦି ଆମ ଏଭିଡେନ୍ସ ଆମେ ପାଇଲୁ, କ୍ରେଡିବଲ୍ ଏଭିଡେନ୍ସ, ଦେନ୍ ସେ ଭିଡ଼ିଓ ଭାଇରାଲ ହେଇଛି, ସେଟା ମଧ୍ୟ ଆମେ we are taking into consideration.
ସେ ମଧ୍ୟ କେ ଅନିଲ କୁମାର ନାଁ କହୁଛି।
ସେ ଭିଡ଼ିଓ କେଉଁ ପରିସ୍ଥିତିରେ ଭାଇରାଲ ହେଲା, ସେଟା କିଏ ତାକୁ ଭିଡ଼ିଓ କଲା, ଏସବୁ ଜିନିଷ ସମସ୍ତ ଜିନିଷ ଆମେ ମୁଁ ଆପଣଙ୍କୁ କହିଲି ଇନଭେଷ୍ଟିଗେସନ ଓପନ୍ ଅଛି। ନିଶ୍ଚିତ ଭାବରେ ଯଦି ତାଙ୍କର ନାଁ କୌଣସି କେସ୍ରେ ବା ମାମଲାରେ ଯଦି କାହାର ନାଁ ଆସୁଛି, ତାହେଲେ ତାକୁ ଡାକିକିରି ପୋଲିସ ତାର ଡ୍ୟୁଟି କରିବ ଏବଂ ଉପଯୁକ୍ତ ସମୟରେ ଡାକିକିରି ପଚରାଯିବ।
କେ ଅନିଲ ବାରମ୍ବାର।
ପୂର୍ବରୁ ଅଭିଯୋଗ ଅଛି କି ନାହିଁ ସେଟା ବର୍ତ୍ତମାନ ଆମର ହସ୍ତଗତ ନାହିଁ। ମୁଁ ବର୍ତ୍ତମାନ କେସ୍ ବିଷୟରେ ଆପଣଙ୍କୁ କହିପାରିବି ଯେ ତାଙ୍କ ନାଁ ଯେହେତୁ ଏବେ କିଛି ଲୋକ ଆମକୁ ଅଭିଯୋଗ କରିଛନ୍ତି, ତ police will take effective steps. ଆଉ ମୁଁ ଡିଏସ୍ପି ଆମର ଯେଉଁ ଏସ୍ଡିପିଓ ଟାଉନ୍ ତାକୁ ସୁପରଭାଇଜ କରୁଛନ୍ତି କେସେସକୁ, ଯିଏ ବି।